ଆମେମାନେ ପଲିନୋମିଆଲ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପଲିନୋମିଆଲର ଯୋଗ ସମ୍ବନ୍ଧରେ ପଢ଼ିବା। ଦେଖ, କିଛିଟା ଏକ୍ଜାମ୍ପଲ୍। ମନେକର ଅଛି ତୁମମାନଙ୍କୁ 2x plus 3x। ତାହେଲେ ଆମେ କ'ଣ କରିବା? ଚଳରାଶି ଦେଖ କମନ୍ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏ ଦୁଇଟା ସଦୃଶ ପଦ ଅଛନ୍ତି। ତ ମନେକର ମୁଁ ଏକ୍ସକୁ କମନ୍ ନେଇ ଆସିଲି, ତାହେଲେ ଏଠି ଏକ୍ସର ସହଗ ରହିଲା 2 ପ୍ଲସ୍ ଏଠି ଏକ୍ସର ସହଗ ରହିଲା 3। 2 ପ୍ଲସ୍ 3 ହେଲା 5, ତେଣୁ ଏଇଟା କେତେ ହେଇଗଲା? 5x, ଯେଉଁଠି ଆମେ ବଣ୍ଟନ ନିୟମର ପ୍ରୟୋଗ କରିଛନ୍ତି। ତାହେଲେ ପଲିନୋମିଆଲର ଯୋଗ ବିଷୟରେ ପଢ଼ିବା ପୂର୍ବରୁ କେତେଟା ଜାଣିବା କଥା ଅଛି, ଯେଉଁଟା ତାମାନେ ଜାଣିନିଅ। ପ୍ରଥମେ ହେଲା କ'ଣ? ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଲେଖାଯାଏ। ଯେମିତିକି ମନେକର ଅଛି ତୁମକୁ 3x plus 5x cube plus 7x fourth minus 2x plus 10। ମନେକର ଗୋଟେ ପଲିନୋମିଆଲ ଏମିତି ଅଛି, ଆଉ ଗୋଟେ ପଲିନୋମିଆଲ ସେମିତି ଅଛି, suppose 8x cube plus 7x square minus 3x fourth plus 10। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପଲିନୋମିଆଲର ପଦଗୁଡ଼ିକୁ ତାର ଘାତ ଅନୁସାରେ ସଜେଇକି ରଖିବା, ଚଳରାଶିର ଘାତ ଅନୁସାରେ, ଆଇଦର ସାନରୁ ବଡ଼ କରିକି କିମ୍ବା ବଡ଼ରୁ ସାନ କରିକି। ତ ଆମେ କ'ଣ କରିବା? ମନେକର ବଡ଼ରୁ ସାନ କରିକି ସଜେଇକି ଲେଖିଦେବା। ପ୍ରଥମେ ହେଉଛି ଘାତ କେତେ? ଦେଖ, ଏକ୍ସର ଘାତ 3 ଅଛି, ତ ପ୍ରଥମେ ଆମେ ଏଇଟାକୁ ଲେଖିଲେ 5x cube, ତାପରେ ଦେଖ ଲେଖିବା 7x square, ତାପରେ 3x minus 2x direct ଆମେ ଏଇଠି କରିକି ଲେଖିଦେବା ପ୍ଲସ୍ ଏକ୍ସ ପ୍ଲସ୍ 10। ଗୋଟେ ଆମେ ଲେଖିଦେଲେ ଏମିତି। ଏଟାକୁ ସେମିତି କେମିତି ଲେଖିବା? ଦେଖ, ପ୍ରଥମେ ଅଛି ମାଇନସ୍ 3x power 4, କାହିଁକି ନା ଏଠି ଘାତ ୟାର 4 ଅଛି, ଅଧିକ ସର୍ବୋଚ୍ଚ ଘାତ। ତାପରେ ଲେଖିଲେ plus 8x cube plus 7x square plus 10। ତେଣୁ ତୁମର ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା? ପଲିନୋମିଆଲ ଯେଉଁଟା ଦେଇଥିବ, ଆଗେ ଦେଖିବ ଘାତ ଅନୁସାରେ ସଜେଇକି ଲେଖାଯାଇଛି, ବେଟର୍ ହେବ ବଡ଼ରୁ ସାନ ଭାବରେ କରିକି ଲେଖିଦେବ। ତ ଘାତ ଅନୁସାରେ ସଜେଇକି ଲେଖାଯାଇଛି ନା ସେଟା ସଜେଇକି ଲେଖାଯାଏ ନାହିଁ? ଯଦି ନ ଲେଖାଇଥିବ, ତାହେଲେ ତୁମେ କ'ଣ କରିବ? ଘାତ ଅନୁସାରେ ପ୍ରଥମେ ସଜେଇକି ଲେଖିଦେବ, ଯେଉଁଟା ତୁମ ପାଇଁ ଇଜି ହେବ। ସେକେଣ୍ଡ ଷ୍ଟେପ୍ କ'ଣ କରିବ? ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସଦୃଶ ପଦଗୁଡ଼ିକୁ ଏକାଠି କରି ରଖିବା। ଯେମିତି ଆମେ ଜାଣିଛନ୍ତି, ଯୋଗ ଆମେ କେତେବେଳେ କରିପାରିବା? ଯେ 3x ସାଙ୍ଗରେ 2x ହେଲେ କରିପାରିବା। ଏଠି ଯଦି 2x square ଥାନ୍ତା, 3x ଥାନ୍ତା, ଆମେ କରିପାରିନଥାନ୍ତେ। ତେଣୁ ପ୍ରଥମେ ଆମେ ସଦୃଶ ପଦକୁ କ'ଣ କରିବା? ଏକାଠି କରି ରଖିବା। ସଦୃଶ ପଦ ତମେମାନେ ଜାଣିଛ, ଚଳରାଶିର ଘାତ ଯଦି ସମାନ ରହୁଛି ଏବଂ ଗୋଟିଏ ଚଳରାଶି ସମାନ ଚଳରାଶି ରହୁଛି, ତାହେଲେ ପ୍ରଥମେ ଆମେ କ'ଣ କରିବା? ଚଳରାଶିର ଘାତ ଅନୁସାରେ ସଜେଇକି ରଖିବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସଦୃଶ ପଦଗୁଡ଼ିକୁ ଏକାଠି କରିବା। ଥାର୍ଡ ଷ୍ଟେପ୍ରେ ଆମେ ବଣ୍ଟନ ନିୟମ, ଏଠି ଯେମିତି ବ୍ୟବହାର କଲି, ବଣ୍ଟନ ନିୟମର ପ୍ରୟୋଗ କଲି। ବଣ୍ଟନ ନିୟମର ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଏବେ ଆମେ ଗୋଟେ କୋଶ୍ଚିନ୍ କରିବା। ମନେକର ତୁମକୁ ଦିଆଯାଇଛି 7x plus 8x square plus 10, ଗୋଟେ ପଲିନୋମିଆଲ, ତା ସାଙ୍ଗରେ ଆମେ ଯୋଗ କରିବା 3x square plus 4x plus 30। 7x plus 8x square plus 10, ତା ସାଙ୍ଗରେ ଆମେ ଯୋଗ କରିବା 3x square plus 4x plus 30। ପ୍ରଥମେ ଆମେ କ'ଣ କରିବା କହିଥିଲି? ଚଳରାଶିର ଘାତ ଅନୁସାରେ ଆଇଦର ଆମେ ତାକୁ ଅର୍ଦ୍ଧକ୍ରମରେ କିମ୍ବା ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା। ତ ଏଇଟାକୁ ମୁଁ ଲେଖିଦେଲି। ଫାର୍ଷ୍ଟ ଦେଖ, ଏକ୍ସର ଘାତ 2 ଅଛି, ତେଣୁ 8x square plus 7x, ତାପରେ ଧ୍ରୁବକ ପଦ ରଖିଲି 10। ଏଠି ସେମିତି କ'ଣ କରିବେ? ଏଇଟା ତ ଅଲରେଡ଼ି ସଜେଇ ହେଇକି ଅଛି, ଏକ୍ସର ଘାତ 2, ତାପରେ ଏକ୍ସର ଘାତ 1, ତାପରେ ଏକ୍ସର ଘାତ 0। ତେଣୁ 3x square plus 4x plus 30। ଆକୁ ମୁଁ କ'ଣ କରିବି? ଯୋଗ କରିବି। ତେଣୁ ଯୋଗ ଚିହ୍ନ ଦେଇଦେଲି। ସେକେଣ୍ଡ ଷ୍ଟେପ୍ରେ କ'ଣ କୁହାହେଇଥିଲା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ତ ଏଇଟା ଦେଖାହେଲା 8x square। 8x square ସହିତ ସଦୃଶ ପଦ କିଏ? 3x square। ଏଠି ତ ସବୁ ତ ଚଳରାଶି ସମାନ ହିଁ ଅଛି, ଏକ୍ସ ଅଛି, ତେଣୁ ମୁଁ ଘାତ ଅନୁସାରେ ଦେଖିବି, ଏଠି ଏକ୍ସର ସ୍କୋୟାର, ଏଠି ଏକ୍ସର ସ୍କୋୟାର, ତେଣୁ ସଦୃଶ ପଦ ଗୁଡ଼ାକୁ ଏକାଠି କରି ରଖିଦେଲି, 8x square plus 3x square plus ଏଠି ଏବେ କେତେ ଅଛି? 7x। 7x ସାଙ୍ଗରେ ସଦୃଶ ପଦ କିଏ? 4x। ତେଣୁ 7x plus 4x, ତାପରେ ଧ୍ରୁବକ ପଦ ଗୁଡ଼ାକୁ 10 ପ୍ଲସ୍ 30 ହେଇଗଲା। ସଦୃଶ ପଦ ଏକାଠି କରାହେଲା। ତାପରେ ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ତମେ ଡାଇରେକ୍ଟ 8x square 3x ସ୍କୋୟାରକୁ ଆଡ଼୍ କରିକି 11x square ଲେଖିଦେବ, କିମ୍ବା କ'ଣ ତମେ ଯଦି ଆଉ ଗୋଟେ ଷ୍ଟେପ୍ କରିବା ପାଇଁ ଚାହୁଁଛ, ବୁଝି କରିବା ପାଇଁ ଚାହୁଁଛ, ସପୋଜ ମୁଁ ଏଠି ଏକ୍ସ ସ୍କୋୟାର କମନ୍ ନେଇ ଆସିଲି, ତାହେଲେ ଏଠି ରହିଲା ସହଗ 8, ଏଠି ରହିଲା 3, ପ୍ଲସ୍ ଏଠି ଦେଖ କ'ଣ ଆସିବ? ଏକ୍ସ କମନ୍ ଆସିବ, ରହିଲା 7 ପ୍ଲସ୍ 4, ଏଇଟା ତ 10 plus 30। 8 plus 3 add କରିଦିଅ, ଏଇଟା ହେଲା 11x square plus 7 plus 4 ହେଲା 11x Plus 40। ଏସବୁ ଆମେ ଗୋଟେ ଗୋଟେ ଧାଡ଼ିରେ କରିଛନ୍ତି, ସେଥିପାଇଁ ଏ ପ୍ରଣାଳୀକୁ କୁହାଯାଏ ଧାଡ଼ି ପ୍ରଣାଳୀ ବୋଲି। ଏହାର ଆଉ ଗୋଟେ ପ୍ରଣାଳୀ ଅଛି ସ୍ତମ୍ଭ ପ୍ରଣାଳୀ, ସେଇଟା ମଧ୍ୟ ମୁଁ ତୁମକୁ କହିଦେଉଛି। ଯେତେବେଳେ କୋଶ୍ଚିନ୍ ତୁମକୁ ଦେଇଥିବ, ତୁମେ ଧାଡ଼ି ପ୍ରଣାଳୀରେ କରିପାରିବ କିମ୍ବା ସ୍ତମ୍ଭ ପ୍ରଣାଳୀରେ କରିପାରିବ, ଯେଉଁଟା ତୁମକୁ ସହଜ ଲାଗିବ। ବଟ୍ ଧାଡ଼ି ପ୍ରଣାଳୀରେ ପ୍ରାୟତଃ ହିଁ କରନ୍ତି। ଯଦି କୋଶ୍ଚିନ୍ରେ କିନ୍ତୁ ସ୍ତମ୍ଭ ପ୍ରଣାଳୀ ଦେଇଛି, ତାହେଲେ ସ୍ତମ୍ଭ ପ୍ରଣାଳୀରେ କରିବ। ତ ସେଇ କୋଶ୍ଚିନ୍ଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଏବେ କରିବା। ଯେମିତି ଆମେ ସଜେଇକି ଲେଖିବା କଥା, ସେମିତି ଆଗେ ସଜେଇକି ଲେଖିଦେବା। 8x square plus 7x plus 10, ଘାତ ଅନୁସାରେ ସଜେଇକି ଲେଖିଦେଲେ ବଡ଼ରୁ ସାନ ଅନୁସାରେ। ତାପରେ ରହିଲା ଦ୍ୱିତୀୟରେ କ'ଣ ଆମକୁ ଦେଇଥିଲେ? 3x square plus 4x plus 30। ଯୋଗଫଳ ଆମେ କେତେ କରିବା? ଯଦି ଦୁଇଟାକୁ ଆଡ଼୍ କରିଦେବା, ହେଲା 8 plus 3 x square plus 7 plus 4, ସାଂଖ୍ୟିକ ମାନ ରଖିଲେ, ଚଳରାଶିକୁ କମନ୍ ନେଇ ଆସିଛନ୍ତି, ପ୍ଲସ୍ 10 ପ୍ଲସ୍ 30। ସୋ ଏଇଟା ହେଇଗଲା 11x square plus 11x plus 40। ତାହେଲେ ଦୁଇଟା ପ୍ରଣାଳୀରେ ମୁଁ ତୁମକୁ କହିଦେଲି, ଗୋଟେ ହେଲା ଧାଡ଼ି ପ୍ରଣାଳୀରେ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀରେ। ପଲିନୋମିଆଲର ଯୋଗ ବହୁତ ସହଜ ଅଛି। ପ୍ରଥମେ ତୁମେ ତାକୁ ଘାତ ଅନୁସାରେ ବଡ଼ରୁ ସାନ ସଜେଇକି ଲେଖିବ, ସେକେଣ୍ଡ ଷ୍ଟେପ୍ରେ ସଦୃଶ ପଦ ଗୁଡ଼ାକୁ ଏକାଠି କରିବ, ଥାର୍ଡ଼ ଷ୍ଟେପ୍ରେ ବଣ୍ଟନ ନିୟମ ପ୍ରୟୋଗ କରିକି ଯେମିତି କମନ୍ ଆଣିକି ଯୋଗ କରିବ। ତ ତୁମ ପାଇଁ ହୋମୱାର୍କ ଅଛି ଅନୁଶୀଳନୀ 3A। ଅନୁଶୀଳନୀ 3Aର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁଗୁଡ଼ା ପ୍ରାୟ ସହଜ ଅଛି, ତୁମେମାନେ କରିବ। ଯଦି କିଛି ଡାଉଟ୍ ହେଲା ତାହେଲେ ପଚାରିବ, ମୁଁ ସେଟା ତୁମକୁ ନେକ୍ସଟ କ୍ଲାସ୍ରେ ବୁଝାଇଦେବି। Thank you.